ଏଇ ଭାରି ଫୁଲେଇ ଖଣ୍ଡେ ଆସୁନାହିଁ, ତାକୁ ନାଜ ମାଡୁଛି ଏମିତି। ତମ ଦି ଜଣଙ୍କ ଡ୍ରେସ୍ କିଏ ଆଣିଥିଲା? ହଁ, ସତର ମାଛ।
ଫଟୋ ଉଠେଇ ଅନା, ମୋବାଇଲ କି ଅନା ସବୁ।
ଅନ ଦେ, କ୍ଲିପ୍ ନାଇଁ ଦେ, ତାକୁ ନେଇ ଆସ, ସେ କ୍ଲିପ୍ ନାଇଁ ଦଉ।
ଆଉ ତୁ କ୍ଲିପ୍।
ତୁ କ୍ଲିପ୍ ପିନ୍ଧେ, ତ କ୍ଲିପ୍ ପିନ୍ଧେ।
ସିଏ ତାର ନ
ତୁ କ୍ଲିପ୍ ପିନ୍ଧେ ଝିଅ, କ୍ଲିପ୍ ପିନ୍ଧେ। ଆଉ ନବନି, ଆଉ ନବନି। ସେ କୁଣ୍ଡେଇ ଦଉଛି କ୍ଲିପ୍ଟା, କହିଲା କାଳେ ନେଇଯିବ ପୁଣି ଟାଣି। ଏ ବଦମାସି ମାରୁଛି ଯାଇକି। ହାଇ ବା, ଦିଦି ସବୁ ଆସିଛନ୍ତି, ଆ ଆ। ତମେ ଦି ଜଣ ଆଜି ରହିବ ନା ଆଉଲ? ହଁ ଲେ, ତୁ ଯାଇଥିଲୁ ତ ମାମୁଁ ଘଟିକି? ଯାଇଥିଲୁ ନା? ଏ ଟିଭି ଚାଲୁନି, ଟିଭି ହାଟି ଲାଗିଛି, ଏଟା ଟିଭି ନୁହେଁ। ଆଉ ଜଣେ କେତେ ଖୁସି ହେଉଛି ତାଙ୍କୁ ସବୁ ଦେଖି। ହଁ, ନା, ଏଟା ଖୁଆ ହବନି, ଏଟା ମାନେ ରଖା ହେଇଛି ସୁନ୍ଦର ଦେଖା ହେବା ପାଇଁ। ସେ ଖେଳିବେ ମାଛ, ସୁନ୍ଦର ଦେଖା ହବ। ଆମ ଝିଅ ଦେଖିବ, ସେଇଥିପାଇଁ। କାଇଁ ପଳେଇ ଆଇଲୁ ଧନ? କ'ଣ ହେଲା କିଲୋ ମାଟା?
ଝିଅମାନେ, ଝିଅମାନେ, ଝିଅମାନେ।
ସେପଟରେ ବସ, ହଁ।
ଦେଖନ୍ତୁ, ୨ ଜଣ କୁନି ଅତିଥି ଆମ ଘରକୁ ଆସିଛନ୍ତି। ତ ତାଙ୍କ ୨ ଜଣଙ୍କୁ ଦେଖିକି ପାପୁଲୁର ରିଆକ୍ସନଟା ଖାଲି ଟିକେ ଦେଖୁଥିବେ।
ସେଇଠି ବସ, ସେ ମାରିବେନି। ସେ ଖେଳୁଛି ତମ ଦି ଜଣ ସାଙ୍ଗରେ।
ସେମାନଙ୍କୁ ଦେଖିକି ବହୁତ ଖୁସି ହେଉଛି।
ଛୋଟ ଛୁଆ ବୋଲି ସେ ଖେଳୁଛି। ଖାଇଦିଅ, ସେଠି ପଳେଇ ଆଇଲେନି, ତମେ ଖାଇଦିଅ, ଦି ଜଣ ଖାଇଦିଅ।
ରାଗ ନାଗେନି, ଖାଅ, ମଟର ଖାଅ।
ତ ନଖଟା ବଢ଼ିଆ ହେଇଛି, ଏଇ ନଖଟା ପିନ୍ଧିକି ଯିବୁ ତ ମାମୁଁ ଘଟିକି। ଏ ବଦମାସି ତାଙ୍କ ସାଙ୍ଗରେ ଖାଲି ଲାଗୁଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍। ତ ଏଠି ପାଳଙ୍ଗ ଶାଗ ମାମା ତା ମାନେ ଯେଉଁ ପାଳଙ୍ଗ ଶାଗର ଡେମ୍ଫଟାକୁ ଛିଡ଼େଇକି ଖାଲି ପତ୍ରକୁ ତାକୁ ଛିଡ଼େଇକି ରଖୁଛନ୍ତି। ଆମର ଆଜି ହେବ ପାଳଙ୍ଗ ପୁରୀ, ରାତିରେ ତିଆରି ହେବ ପାଳଙ୍ଗ ପୁରୀ। ତ ସେଥିପାଇଁ ସବୁ ଡେମ୍ଫ ବାହାର କରିଦେଇଛୁ, କରିକି କେବଳ ପତ୍ରକୁ ହିଁ ବାଛିକି ତାକୁ ରଖିଦେଇଛୁ। ସବୁ ଅଲଗା ଅଲଗା କରିଦେଇଛୁ, ମାନେ ଡେମ୍ଫ ସବୁ ଛିଡ଼େଇ ଦେଇକି କେବଳ ରଖିଛୁ ପତ୍ର। ଏବେ ଦେଖନ୍ତୁ, ମୁଁ ଏଠି ପାଣି ବସେଇ ଦେଇଛି। ଆଉ ପାଣିଟି ବସେଇଛି, ମାନେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଏପଟରେ ପାଳଙ୍ଗକୁ ଭଲ ଭାବରେ ଦୁଇଥର ମୁଁ ପାଣି ଦେଇକି ତାକୁ ଚକଟିକି ଟିକେ ଧୋଇଦେବି। ଧୋଇକି ସେଇ ପାଛିଆକୁ ତାକୁ ଛାଣିଦେବି ତା ପାଣିଟା ଗଡ଼ିବା ପାଇଁ। ଦେଖନ୍ତୁ, ଏଠି ଧୋଇଦେଲି, ଧୋଇକି ତାକୁ ମୁଁ ଛାଣି ଦେଉଛି। ଏଥିରେ ରଖିଦେଇଛି, ମାନେ କିଛିଟା ପାଣି ଗଡ଼ିବା ପାଇଁ। ଏବେ ଦେଖନ୍ତୁ, ମୋର ପାଣି ଏଠି ଫୁଟିଗଲାଣି। ତ ମୁଁ ପାଳଙ୍ଗ ଶାଗକୁ ୟା ଦେହରେ ପକାଇଦେବି। ଆପଣମାନେ ଚାହିଁଲେ କଞ୍ଚା ବି କରିପାରିବେ, ବଟ୍ ପାଳଙ୍ଗ ପତ୍ରରେ, ମାନେ ପାଳଙ୍ଗ ଶାଗରେ ଗୋଟେ ସ୍ମେଲ୍ ଟିକେ ଆସେ କଞ୍ଚା ପକାଇଲେ। ତ ସେଥିପାଇଁ ମୁଁ ତାକୁ ଖାଲି ଗରମ ପାଣିରେ ଟିକେ ବୁଡ଼େଇବି ଆଉ ଏପଟ ସେପଟ ଖାଲି ଟିକେ ନଉଟେଇ ଦେବି, ମାନେ ଗୋଟେ ମିନିଟ୍ ବି, ହାଫ୍ ମିନିଟ୍ ବି ନୁହଁ। ଦେଖନ୍ତୁ, ବାସ୍ ଏମିତି ଖାଲି ନଉଟେଇ ଦେବି। ନଉଟେଇ ଦେଇକି ତାକୁ ସଙ୍ଗେ ସଙ୍ଗେ ମୁଁ ଛାଣିଦେବି। ପାଳଙ୍ଗ ପତ୍ର ଜମା ବି ସିଝିବନି, ବାସ୍ ଖାଲି ଟିକିଏ ବାମ୍ଫ ବୁଲିଯିବ ପତ୍ରରେ। ବୁଲିଗଲା ପରେ ତାପରେ ତାକୁ ଟିକେ ଏପଟ ସେପଟ କରି ଟିକେ ଖାଲି, ମାନେ ଯେମିତି ସବୁ ପତ୍ର ଭଲ ଭାବରେ ଗରମ ପାଣିରେ ଟିକେ ଭିଜିଯିବ। ଭିଜିଗଲା ପରେ ମୁଁ ଏବେ ତାକୁ ଛାଣିଦେବି। ସେ ଯେଉଁ ପାଛିଆ ରଖିଥିଲି, ଏଥିରେ ମୁଁ ଏବେ ଛାଣିଦେଲି। ଆଉ ତାକୁ ଟିକେ ଖେଳେଇଦେବି, ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବି। ଆପଣମାନେ ଚାହିଁଲେ ତାକୁ ଥଣ୍ଡା ପାଣିରେ ବି ଧୋଇ ପାରିବେ, ବଟ୍ ମୁଁ ତାକୁ ଧୋଉନି, ଖାଲି ସେମିତି ତାକୁ ଛାଣିଦେଲି। ଆଉ ଛାଣି ସାରିଲା ପରେ ମୁଁ ଏଠି ଡାଲମା ବସାଇ ଦେଇଛି। ମୁଁ ଆଜି ବନେଇବି ପାଳଙ୍ଗ ପୁରୀ ସାଙ୍ଗକୁ ଡାଲମା ବନେଇବି। ସବୁଦିନ ମଟର ତରକାରୀ ହୁଏ, ବଟ୍ ଆଜି ମୁଁ ଡାଲମା କରୁଛି। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ଥଣ୍ଡା ହେଇଗଲା ପରେ ସେ ଯେଉଁ ପାଣି ମାନେ ଗଡ଼ିଥିଲା, ଯେଉଁ ଗରମ ପାଣି, ସେ ପାଣି ବି ଥଣ୍ଡା ହେଇଯାଇଥିଲା। ମୁଁ ଟିକିଏ ପାଣି ଦେଇକି ତାକୁ ଭଲ ଭାବରେ ଏଠି ପୁରା ମାନେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ପୁରା ମୁଁ ବନେଇ ନେଲି। ଏବେ ଦେଖନ୍ତୁ, ମୋର ପେଷ୍ଟ ଏବେ ତିଆରି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ଆଉ ପୁରା ଗାଢ଼ା ଗାଢ଼ା ବି ଅଛି, ପତଳା ହେଇନି।
ମୋର ପାଣି ଆଉ ଦରକାର ହେଲେ ମୁଁ ମାନେ ଚକଟିଲା ବେଳେ ଅଟା ପାଣି ଦରକାର ହେଲେ ମୁଁ ଦେବି, ବଟ୍ ଏବେ ବେଶୀ ପାଣିଆ ମୁଁ କରିନି। ଦେଖନ୍ତୁ, ଏଠି ଅଟାରେ ମୁଁ 2 ଚାମଚ ଚିନି ଦେଲି ଆଉ ସେଥିରେ ଏବେ ଲୁଣ ପକାଇବି, ମାନେ ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇବି ଆଉ ଲୁଣ ପକାଇ ସାରିଲା ପରେ ମୁଁ ସେଥିରେ ତେଲ ପକାଇବି, ରିଫାଇନ୍ ତେଲ 4-5 ଚାମଚ ପାଖାପାଖି ମୁଁ ଦେବି। ତ ଆପଣମାନେ ଅଟାକୁ ଦେଖିକି ଦେବେ, ମାନେ ଯେତିକି ଅଟା ନେବେ ସେଇ ଅନୁସାରେ ଆପଣମାନେ ଦେବେ। ଦେଇକି ତାକୁ ଭଲ ଭାବରେ ପୁରା ମିକ୍ସ କରିବେ, ପୁରା ମାନେ ଧୀରେ ଧୀରେ ମିକ୍ସ କରିବେ। ଏଠି ମୋର ଡାଲିକି ମୁଁ ସିଝେଇକି ରଖିଦେଇଛି, ବାସ୍ ଖାଲି ଛୁଙ୍କ ଦେବି। ଦେଖନ୍ତୁ, ଅଟାକୁ ଧୀରେ ଧୀରେ କରିକି ତାକୁ ଭଲ ଭାବରେ ଟିକେ ମାନେ ମସାଜ କରି କରି ତାକୁ ଟିକେ ଚକଟିବେ ଭଲ ଭାବରେ, ଯେମିତି ତେଲ ପୁରା ମାନେ ଅଟା ସାରା ଭଲ ଭାବରେ ମିକ୍ସ ହେଇଯିବ। ଆଉ ଏଠି ଛୁଙ୍କ ପାଇଁ ମୁଁ ପିଆଜ, ଧନିଆ ପତ୍ର ବି କାଟିକି ରଖିଦେଇଛି। ଏବେ ଆମେ ଚକଟି ସାରିଲା ପରେ ତାପରେ ପାଳଙ୍ଗ ଯେଉଁ ମୁଁ ବନେଇକି ରଖିଛି ଯେଉଁଟା, ତାକୁ ମୁଁ ଢାଳିକି ଗୋଳେଇବି। କିନ୍ତୁ ଆଗେ ଟିକେ ଭଲ ଭାବରେ ତାକୁ ଟିକେ 1-2 ମିନିଟ୍ ଭଳିଆ ଟିକେ ଘଷି, ମାନେ ଭଲସେ ଦୁଇ ହାତରେ ପୁରା ଘଷି ଘଷିକି ପୁରା ମାନେ ପୁରା ଅଟାରେ ପୁରା ତେଲଟାକୁ ଭଲ ଭାବରେ ମିକ୍ସ କରିବାର ଅଛି। ହେଇଗଲା। ହେଇସାରିଲା ପରେ ମୁଁ ଏବେ ସେଥିରେ ପକାଇଦେଲି ପାଳଙ୍ଗର ଯେଉଁ ଜୁସ୍ ବନେଇଥିଲି ଗୋଟେ, ତ ତାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ମୁଁ ପକାଇବି। ପକାଇକି ଆସ୍ତେ ଆସ୍ତେ ତାକୁ ଧୀରେ ଧୀରେ ମୁଁ ତାକୁ ଗୋଳେଇବି। ଆଉ ଏବେ ଦେଖନ୍ତୁ, ବାସ୍ ମୁଁ ତାକୁ ଧୀରେ ଧୀରେ ଗୋଳଉଛି, ଦେଖି ମାନେ ଆବଶ୍ୟକ ଅନୁସାରେ, ଆବଶ୍ୟକ ପଡ଼ିଲେ ପାଣି ତାକୁ ଦେଇକି ଭଲ ଭାବରେ ମୁଁ ତାକୁ ଏବେ ଚକଟିକି ରଖିଦେଲି। ତାକୁ ମୁଁ ଏବେ ଛାଡ଼ିଦେବି, ମିନିମମ୍ 15-20 ମିନିଟ୍ ପାଖାପାଖି ଏମିତି ହିଁ ଛାଡ଼ିଦେବି। ତାପରେ ମୁଁ ତାକୁ ବେଲି ନେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଝିଅ ଆକ୍ଚୁଆଲି ଏସବୁ ଜିନିଷ ଦେଖିକି ସବୁ ତିଆରି ହେଉଛି। ସିଏ ପୁରା ମାନେ ରହୁନି କେଉଁଠି, ଖାଲି କହୁଛି ମୋତେ ଛାଡ଼, ମୁଁ ସେଇଠି ସବୁ ମାନେ ଘଣ୍ଟା ଚକଟା କରିବି। ତ ଦେଖନ୍ତୁ, ମାମା ଏଠି ବେଲୁଛନ୍ତି। ତ ମୁଁ ଏବେ ଚାଲିଲି ଛାଣିବି, ଜଲ୍ଦି ଜଲ୍ଦି ସରିଯିବ। ତ ଚାଲନ୍ତୁ ଯିବା, ମୁଁ ଏଠି ଫଟାଫଟ ଛାଣି ନିଏ। ଛାଣି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି।
ସିଏ ଜାଣିପାରିଲେନି ମତେ ଜେଜେ ଠକଉଛନ୍ତି। କହୁଛି ଜେଜେ ମତେ ନେଲା ବେଳକୁ କୁଆଡ଼େ।
ଏବେ ଦେଖନ୍ତୁ, ପୁରୀ ଆମର ଏଠି ଛଣା ସରିଗଲା। ତ ବହୁତ ବଢ଼ିଆ ସେ ପୁରୀ ପୁରା ଫୁଲିଛି ଆଉ ବହୁତ ସଫ୍ଟ ବି ହେଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଯାଇଛି ପୁରୀ।
ପୁରୀଟା କିନ୍ତୁ ଛାଣିଲା ବେଳେ ବଢ଼ିଆ ଫୁଲୁଥିଲା।
ଆଉ ଅଲରେଡ଼ି ମା ବି ନେଇକି ଦୁଇଟା ଖାଇଛନ୍ତି, ବାପା ବି ଖାଇଲେ, କହିଲେ ବହୁତ ବଢ଼ିଆ ହେଇଛି ବୋଲି।
ଫୁଲି ଯାଉଛି ଟିକେ, ମାନେ ଗ୍ୟାସ୍
ମିଠା ଚିନି ଟିକେ ଦେଲେ ପୁରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ଯେଉଁ ବି ପୁରୀ ବନେଇଲେ ସେଥିରେ ହାଲକା ଟିକେ ମିଠା ଦିଏ, କାରଣ ମିଠା ବନେଇଲେ ପୁରୀ ଟେଷ୍ଟ ବି ବହୁତ ଭଲ ଲାଗେ ଆଉ ମାନେ ପୁରୀଟା ପୁରା ନରମ ବି ହୁଏ ଆଉ ଟିକେ ଲାଲ ଲାଲ ବି ଦେଖା ହୁଏ। ତ ଦେଖନ୍ତୁ, ଏଟା ଯେହେତୁ ପାଳଙ୍ଗ ପୁରୀ ତ ଲାଲ ଦେଖାହେଉନି, କଲର୍ ଠିକ୍ଠାକ୍ ଅଛି, ବଟ୍ ପୁରୀ ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ, ଏବେ ଆମର ପୁରୀ ସବୁ ଛଣାଛଣି ସରିଗଲା। ଡାଲମା ବି ମୁଁ ଏଠି ବନେଇକି ରଖିଦେଇଛି। ତ ଆପଣମାନେ ନିଶ୍ଚିତ ଭାବରେ ରେସିପି ଟ୍ରାଏ କରିବେ, ଏମିତି ବନେଇକି ଖାଇବେ, ବହୁତ ବଢ଼ିଆ ଲାଗେ। ଆଉ ଆଜି ଯେହେତୁ ସୋମବାର, ତ ମୁଁ ସେଥିପାଇଁ ରାତିରେ ବନେଇଲି। ଦେଖନ୍ତୁ, ଡାଲମା ମୁଁ ଏଠି ଛୁଙ୍କ ଦେଇଦେଇଛି ଆଉ ଏବେ ପ୍ଲେଟ୍ରେ ତାକୁ ମୁଁ ଏବେ ଡାଲମାକୁ ଏବେ ବାଢ଼ୁଛି। ଏଇଟା ଆକ୍ଚୁଆଲି ବାଢ଼ୁଛି ସିତୁ ନାନା ଘରକୁ ଦେବା ପାଇଁ, କାରଣ ମୁଁ ଯାହା ବି କିଛି ନୂଆ ଜିନିଷ ବନେଇଲେ ତ ତାଙ୍କ ଘରକୁ ଟିକେ ଦିଏ, ମୋତେ ଭଲ ଲାଗେ। ତ ସେଥିପାଇଁ ଏବେ ବନଉଛି ତାଙ୍କ ଘରକୁ ଦେବା ପାଇଁ। ଚାଲନ୍ତୁ, ଏବେ ତ ଆମର ରୋଷେଇବାସ ସବୁ ସରିଗଲା। ଏବେ ମାମା ନେଇକି ଯିବେ ସିତୁ ନାନା ଘରକୁ ଦେବା ପାଇଁ। ସେ ଦେଇକି ଆସି ସାରିଲା ପରେ ଆମେ ତାପରେ ଖାଇବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ନିହାତି ଭାବରେ ଗୋଟେ ଛୋଟ ଲାଇକ୍ କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏବେ ତ ପାଳଙ୍ଗର ମାନେ ପାଳଙ୍ଗର ସିଜିନ୍ ଚାଲିଛି, ତ ମାନେ ବହୁତ ସାରା ପାଳଙ୍ଗ ଶାଗ ଏବେ ମିଳେ ବାଡ଼ିରେ, ପ୍ରାୟ ସମସ୍ତଙ୍କ ବାଡ଼ିରେ ମିଳେ। ତ ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye, love you all.